Jagannath, welcome to our YouTube channel. ତ ଆପଣମାନଙ୍କୁ ମୋର ଓଡ଼ିଆ ସମ୍ମାନ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ଶୁଭେଚ୍ଛା और ଅଭିନନ୍ଦନ। ତ ଆଜି ଆମେ ଜାଣିବା ଲୋକ ସଂସ୍କୃତି ସଂଜ୍ଞା, ସ୍ୱରୂପ ଏବଂ ପ୍ରକାରଭେଦର ଦୀର୍ଘ ପ୍ରଶ୍ନ ଉତ୍ତର। ତ ଫାଷ୍ଟ ଆମେ ଲୋକ ସଂସ୍କୃତି କାହାକୁ କୁହାଯାଏ ବୁଝିବା। ସାଧାରଣ ଭାବେ କହିଲେ, ଯାହା ଆମକୁ ସଂସ୍କାର ଦିଏ ତାହା ହେଉଛି ସଂସ୍କୃତି। ଜଣେ ବ୍ୟକ୍ତିର ଚାଲିଚଳଣି, କଥାବାର୍ତ୍ତା, ବେଶ ପୋଷାକ ଇତ୍ୟାଦିରୁ ମାର୍ଜିତ ରୂପକୁ ହିଁ ଆମେ କ'ଣ ସଂସ୍କାର କହିଥାଉ। ମାନେ ସାଧାରଣ କହିଲେ ଯାହା ଆମେ କ'ଣ ସଂସ୍କାର ଦିଏ, ଆମକୁ ସଂସ୍କାର ଦିଏ। କହୁନାହାନ୍ତି, ତୁମ ବାପା ମା' ତୁମକୁ ସଂସ୍କାର ଦେଇନାହାନ୍ତି କି? ମାନେ କ'ଣ ଯାହାକୁ ଯେମିତିକି ସମ୍ମାନ ଦେବା ଉଚିତ। ଆଉ କ'ଣ ନା ଜଣେ ବ୍ୟକ୍ତିର ଚାଲିଚଳଣି, ତ ଚାଲିଚଳଣି, କଥାବାର୍ତ୍ତା, ବେଶ ପୋଷାକରୁ ହିଁ ଆମେ ଜାଣିପାରୁଛେ କି ନାହିଁ, ନାଇଁ ଏଇଟା ସାଧା ସିମ୍ପଲ୍ ଝିଅଟି ଅଛି, ସେ କ'ଣ ଭଲ ଝିଅଟି ଥିବ, ଏମିତି ଆମେ ଭାବୁଛେ କି ନାଇଁ ରେ, ଏଇଟା ଏତେ ଲିପଷ୍ଟିକ୍ ହେଇଗଲା ଲଗାଉଛି, ଏତେ ଚିରା ଫଟା ଡ୍ରେସ୍ ପିନ୍ଧୁଛି, ଆର କଥା ମାନେ କଥାବାର୍ତ୍ତା ପୁରା ବିହେଭିଅର୍ ପୁରା ଚେଞ୍ଜ, ବଡ଼ ଲୋକିଆ ଟାଇପ୍ର କଥାବାର୍ତ୍ତା କରୁଛନ୍ତି। ମାନେ କ'ଣ ଆର୍ଗୁମେଣ୍ଟ ଯେଉଁ ଇଗୋ ତା'ର ବେଶୀ ରହୁଛି। ଏମିତି ଆମେ ଜାଣୁଛେ। ମାନେ କ'ଣ କଥାବାର୍ତ୍ତା, ଚାଲିଚଳନ ମଧ୍ୟ କ'ଣ ଆମେ ତା'ର ସଂସ୍କାର ସଂସ୍କୃତି ଜାଣିପାରୁଛେ। ଆଉ କ'ଣ ନା ଏହା ଆନନ୍ଦ ପ୍ରଦାନ କରେ। ଲୋକ ସଂସ୍କୃତି କ'ଣ ଏହା ଆନନ୍ଦ ପ୍ରଦାନ କରେ। ଅନେକ ସମୟରେ ଏହି ଆନନ୍ଦ ପ୍ରଦାନ ପ୍ରକ୍ରିୟାକୁ କ'ଣ କହିଲା ନା ପ୍ରଦାନ ପ୍ରକ୍ରିୟା ମାଧ୍ୟମରେ ଗଭୀର ତାତ୍ପର୍ଯ୍ୟ ନିହିତ ଥାଏ। ଲୋକ ସଂସ୍କୃତି ମଣିଷକୁ କଳ୍ପନା ରାଜ୍ୟକୁ ନେଇଯାଇ ତା'ର ଭୌଗୋଳିକ ପରିବେଶ ଓ ଜୈବିକ ଅପୂର୍ଣ୍ଣତାରୁ ସାମୟିକ ମୁକ୍ତି ଦିଏ। ଏହା ଆନନ୍ଦ ପ୍ରଦାନ କରେ ଏବଂ ଅନେକ ସମୟରେ ଏହି ଆନନ୍ଦ ପ୍ରଦାନ ପ୍ରକ୍ରିୟା ମାଧ୍ୟମରେ ଗଭୀର ତାତ୍ପର୍ଯ୍ୟ ମଧ୍ୟ ନିହିତ ରହିଥାଏ। ଲୋକ ସଂସ୍କୃତି ମଣିଷକୁ କଳ୍ପନା ରାଜ୍ୟକୁ ନେଇଯାଇ ତା'ର ଭୌଗୋଳିକ ପରିବେଶ ଓ ଜୈବିକ ଅପୂର୍ଣ୍ଣତାର ସାମୟିକ ମୁକ୍ତି ଦିଏ। ଏହା ସମାଜରେ ଶିକ୍ଷାର ପ୍ରସାର ଘଟାଏ, ରୂପକଥା ମାଧ୍ୟମରେ ନୀତି ଶିକ୍ଷା ଦିଏ, ପ୍ରବାଦ ପ୍ରବଚନ ଓ ଢଗଢମାଳି ମାଧ୍ୟମରେ ଦୋଷ ତ୍ରୁଟିର ନିରାକରଣ କରିବା ସଙ୍ଗେ ସଠିକ୍ ବାଟ ଦେଖାଇଥାଏ ଆମକୁ। ସଠିକ୍ ବାଟ ଆମକୁ କିଏ ଦେଖାଇଥାଏ? ଲୋକ ସଂସ୍କୃତି। ଆଉ କ'ଣ କହିଛି ନା ଏହା ସାମାଜିକ ଅନୁଷ୍ଠାନ କ୍ରିୟାକର୍ମାଦି ଯଥାଯଥ ପ୍ରତିପାଦନ କରେ। ସାମାଜିକ ଚଳନକୁ ବଜାୟ ରଖି ସାମାଜିକ ସ୍ଥିରତା ପ୍ରତିଷ୍ଠା ସାହାଯ୍ୟ ସ୍ଥିରତା ପ୍ରତିଷ୍ଠାରେ ସାହାଯ୍ୟ କରେ। ତ ଏତିକି ଲେଖିଦେବ ଉପକ୍ରମରେ। ତାପରେ ଆମେ ଜାଣିବା ସଂଜ୍ଞା, ଲୋକ ସଂସ୍କୃତିର ସଂଜ୍ଞା। ଲୋକ ସଂସ୍କୃତିର କେତୋଟି ପ୍ରମୁଖ ଲକ୍ଷଣ ମାନ ଅଛି। ଏହା ଆଦିମ ଯୁଗରୁ ପ୍ରଚଳିତ ସାଧାରଣ ଜନତାଙ୍କ ସଂସ୍କୃତି। ଏହା ଅକୃତ୍ରିମତା, ସହଜ ତଥା ସରଳତା ପ୍ରଧାନ। ପ୍ରାକୃତିକ ସହିତ ଏହାର ସମ୍ପର୍କ ଅତି ନିକଟତର। ଶ୍ରମ ଓ ପ୍ରେମ ହେଉଛି ଏହାର କ'ଣ ମୁଖ୍ୟ ତତ୍ତ୍ୱ। ଏସବୁ କ'ଣ ତାର ପ୍ରମୁଖ ଲକ୍ଷଣ। ଲୋକ ସଂସ୍କୃତିଟି ଯେଉଁ ଗଠିତ ହେଉଛି, ତାର କେମିତି କେମିତି ହେଉଛି, ଏଇଟା କ'ଣ ଲକ୍ଷଣ। ତାପରେ ଆମେ ଜାଣିବା କ'ଣ ସଂଜ୍ଞା। ତ ଫାଷ୍ଟ ଅଛି ଲୋକ ସଂସ୍କୃତିର ସଂଜ୍ଞା। ତ ଫାଷ୍ଟ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ସଂସ୍କୃତିର ଅର୍ଥ ସଭ୍ୟତା, ଶିକ୍ଷା, ଭଦ୍ରତା ଓ ସାମାଜିକତା ଆଦିର ଧାରାବାହିକ ଅନୁଧାନ, ଅନୁଶୀଳନ ଓ ଅନୁଗମନ। ପୂର୍ଣ୍ଣଚନ୍ଦ୍ର ଭାଷାକୋଷ କ'ଣ କହିଲେ ନା ସଂସ୍କୃତିର ଅର୍ଥ ସଭ୍ୟତା, ଶିକ୍ଷା, ଭଦ୍ରତା ଓ ସାମାଜିକ ଆଦିର ଧାରାବାହିକ ଅନୁଦାନ। ମାନେ ଶିକ୍ଷା, ଭଦ୍ରତା ଓ ସାମାଜିକକୁ ଆମେ ଅନୁକରଣ କରୁଛେ ଯେଉଁ। ତାପରେ କ'ଣ ଆସିଲା ନା ଡକ୍ଟର ବନମାଳୀ ରଥ। କୌଣସି ଦେଶର ସଂସ୍କୃତି ବିଷୟରେ କୁହାଗଲେ ବେଳେ ସେ ଦେଶର ସଙ୍ଗୀତ, ସ୍ଥାପତ୍ୟ, କଳା, ବୌଦ୍ଧିକତା ଆଦି କ୍ଷେତ୍ରରେ ବିକାଶ ଲାଭ କରିଥିବା ଏକ ବିଶେଷ ଧରଣର ସମୃଦ୍ଧି କଥା ବିଚାରକୁ ନିଆଯାଇଥାଏ, ଯାହାକି ସେ ଦେଶର ଅଗଣିତ ନରନାରୀଙ୍କୁ ପରମ୍ପରାକ୍ରମେ ଅନୁପ୍ରାଣିତ କରିବା ସଙ୍ଗେ ସଙ୍ଗେ ସେମାନଙ୍କର ଦୈନନ୍ଦିନ ଜୀବନ ଓ ଚଳନୀର ଅବିଚ୍ଛେଦ୍ୟ ଅଙ୍ଗ ଭାବରେ ପ୍ରତିଷ୍ଠା ଲାଭ କରିଥାଏ। ତ ଏଠି ବନମାଳୀ ରଥ କ'ଣ କହିଲେ ନା କୌଣସି ଦେଶର ସଂସ୍କୃତି ଆମେ କହୁଛେ ଯେଉଁ ସେ ଦେଶର ସଂସ୍କୃତି, ତାର ପରମ୍ପରା ଅଛି। ଆମେ କହୁନେ ରଥଯାତ୍ରା ଓଡ଼ିଶାର ଏକ କ'ଣ ପ୍ରସିଦ୍ଧ ସଂସ୍କୃତି, ଗୋଟେ ପରମ୍ପରା ତାଙ୍କର। ମାନେ କ'ଣ ରଥଯାତ୍ରାକୁ ନେଇକି କ'ଣ ଆମ ଓଡ଼ିଶାକୁ ସମସ୍ତେ ଚିହ୍ନିଲେ, ସେମିତି ଓଡ଼ିଶାକୁ ନେଇକି ରଥଯାତ୍ରା ଚିହ୍ନୁଛନ୍ତି। ଏମିତି ମାନେ ଅନେକ ସଂସ୍କୃତି, ଅନେକ ପରମ୍ପରାକୁ ନେଇକି ଦେଶର ସମ୍ମାନ ରହୁଛି, ଦେଶକୁ ଚିହ୍ନୁଛନ୍ତି। ସେହିପରି ଭାବରେ ତାର କୌଣସି ଦେଶ ସଂସ୍କୃତି ବିଷୟରେ କୁହାଗଲେ ସେ ଦେଶର ସଙ୍ଗୀତ, ସ୍ଥାପତ୍ୟ, କଳା, ବୌଦ୍ଧିକତା ଆଦି କ୍ଷେତ୍ରରେ ବିକାଶ ଲାଭ କରିଥାଏ। ଏକ ବିଶେଷ ଧରଣର ସମୃଦ୍ଧି କଥା ବିଚାରକୁ ନିଆଯାଇଥାଏ, ଯାହାକି ସେ ଦେଶର ଅଗଣିତ ନରନାରୀଙ୍କୁ ପରମ୍ପରାକ୍ରମେ ଅନୁପ୍ରାଣିତ କରିବା ସଙ୍ଗେ ସଙ୍ଗେ ସେମାନଙ୍କର ଦୈନନ୍ଦିନ ଜୀବନ ଓ ଚଳନୀକୁ ଅବିଚ୍ଛେଦ୍ୟ ଅଙ୍ଗ ଭାବରେ ପ୍ରତିଷ୍ଠା ଲାଭ କରିଥାଏ। ତ ଜାଣିପାରୁଛ। ତାପରେ କିଏ ନା ପଣ୍ଡିତ ନୀଳକଣ୍ଠ ଦାସ। ପଣ୍ଡିତ ନୀଳକଣ୍ଠ ଦାସ କ'ଣ କହିଲେ ନା ଚାହାଣୀ, ଚଳଣି ଓ ଚମକ ଏହି ତିନୋଟିରେ ସମାଜର ସଂସ୍କୃତି ଦେଖାପଡ଼େ ବା ଜଣାପଡ଼େ। ଯେମିତିକି କ'ଣ ହେଲା, ଚାହାଣୀ, ଚଳଣି ଓ ଚମକ ଏ ତିନୋଟିରେ, ଯେମିତିକି କିଏ କହିଥିଲେ? ବନମାଳୀ ରଥ କହିଥିଲେ। ଯେମିତିକି ସଂସ୍କୃତିକୁ ନେଇକି କ'ଣ ଆମ ଦେଶ ଗଠିତ ହେଇଛି, ସରି, ସଂସ୍କୃତିକୁ ନେଇକି କ'ଣ ମାନେ ଆମ ରଥଯାତ୍ରାକୁ ନେଇ କ'ଣ ଆମ ଓଡ଼ିଶାଟା ପ୍ରସିଦ୍ଧ ବୋଲି ଆମେ ଜାଣିପାରୁଛେ। ସେମିତି ସେ କହିଲା ଦେଶର ଚାହାଣୀ, ଚଳଣି ଓ ଚମକ ଏ ତିନୋଟିରେ ହିଁ କ'ଣ ସେଇ ଦେଶର, ସେ ସମାଜର କ'ଣ ସଂସ୍କୃତି ଦେଖା ପଡ଼ିଥାଏ। ଆମର ଯେଉଁ ରଥଯାତ୍ରା ହେଲା, ରଥଯାତ୍ରା ହେଲେ କ'ଣ ହେବ?
ବିଭିନ୍ନ ଦେଶରୁ, ବିଭିନ୍ନ ବାହାର ରାଜ୍ୟରୁ ଆସି କ'ଣ ସମସ୍ତେ ରଥଯାତ୍ରାରେ ଯୋଗଦାନ ଦେଇଥାନ୍ତି। ତ ସେଇ ସମୟରେ କ'ଣ ହେବ ନା, ମାନେ କାହାକୁ କାହାକୁ ଆମ ପରମ୍ପରା, ଆମର ସଂସ୍କୃତି କାହାକୁ ଭଲ ଲାଗେ ତ କାହାକୁ ଭଲ ଲାଗିନଥାଏ। ପ୍ରାୟତଃ ସମସ୍ତଙ୍କୁ ଭଲ ଲାଗିଥାଏ। ତ ସଂସ୍କୃତି କ'ଣ ସେ ଜାଣିପାରିବ, ଏଇ ଓଡ଼ିଶାରେ ଏମିତି କ'ଣ ସଂସ୍କୃତି ଚାଲୁଛି, ତାହା ଏକ ମୁଖ୍ୟତଃ ଭଲ ମାନେ ପରମ୍ପରାକୁ ଆଖି ଆଗରେ ରଖିକି ଆମର ପୂର୍ବପୁରୁଷରୁ, ପୂର୍ବ ପିଢ଼ିରୁ କ'ଣ ପିଢ଼ି ପରେ ପିଢ଼ି ଏମିତି ଚାଲି ଆସିଛି ଯେଉଁ ପରମ୍ପରା, ଯାହାଦ୍ୱାରା କି କ'ଣ ଲୋକ ସଂସ୍କୃତି ଆମର ବଢ଼ୁଛି ଏବଂ ଲୋକ ସଂସ୍କୃତି ପରମ୍ପରା ମଧ୍ୟ ବଢ଼ୁଛି। ମନୋରଞ୍ଜନ ସହିତ କ'ଣ ଶିକ୍ଷା ମଧ୍ୟ ଆମେ ମିଳୁଛି, ଈଶ୍ୱର ବିଶ୍ୱାସୀ ମଧ୍ୟ ହେଉଛନ୍ତି। ପ୍ରଫେସର ଗୋଲକ ବିହାରୀ ଧଳଙ୍କ ମତରେ କ'ଣ କହିଲେ ନା, ପ୍ରଫେସର ଗୋଲକ ବିହାରୀ ଧଳ କହିଲେ, ସଂସ୍କୃତି କହିଲେ ଖାଲି ଚରିତ୍ର କିମ୍ବା ନୈତିକତା ନୁହେଁ। ଚରିତ୍ର ହେଉଛି ମନୁଷ୍ୟର ଭିତରର କଥା, ସଂସ୍କୃତି ହେଉଛି କ'ଣ ବାହାରର କଥା। ସଂସ୍କୃତି ବେଶୀ ବୁଝାଏ ଲୋକର ବାହାର ଚାଲିଚଳଣି ଓ ବ୍ୟବହାରକୁ, କିନ୍ତୁ ବାହାର ଜିନିଷର ସବୁବେଳେ କ'ଣ ଭିତରର ଜିନିଷ ସହିତ ସମ୍ପର୍କ ଥାଏ। ତେଣୁ ସେହି ଦୃଷ୍ଟିରୁ ସଂସ୍କୃତି ଓ ଚରିତ୍ର ପରସ୍ପର ସମ୍ପୃକ୍ତ। ତ ଏଠି ଗୋଲକ ବିହାରୀ ଧଳ କ'ଣ କହିଲେ ନା, ସଂସ୍କୃତି ହେଉଛି ଖାଲି ଚରିତ୍ର କିମ୍ବା ନୈତିକତା ନୁହେଁ। ଆମେ କ'ଣ ଏଇ ଝିଅଟାର କିମ୍ବା ଏଇ ପୁଅଟାର କ'ଣ ଚରିତ୍ର କ'ଣ ଖରାପ ଅଛି, ତ କ'ଣ ଚରିତ୍ରକୁ କେବଳ ସଂସ୍କୃତି ଅଛି, ଚରିତ୍ର ସେଥିରେ କିଛି ଗ୍ୟାରେଣ୍ଟି ଅଛି ନା ମାନେ ଅଛି? ଚରିତ୍ର ହେଉଛି ମନୁଷ୍ୟର କ'ଣ, ସେ କହିଲା ଚରିତ୍ର ହେଉଛି ମନୁଷ୍ୟର ଭିତର କଥା। ତୁମ ଚରିତ୍ର ଠିକ୍ ଅଛି କି ନା ତୁମେ ସେଇଟା ଜାଣିଥିବ, କିନ୍ତୁ ସଂସ୍କୃତି ହେଉଛି ବାହାରର କଥା। ମାନେ କ'ଣ, ଆମେ ଯେଉଁ ବାହାରୁ ଗୋଟେ ଝିଅକୁ ଦେଖୁଛେ କି ପୁଅଟାକୁ ଦେଖୁଛେ, ସେ କ'ଣ ଏଇଟା ଲଫଙ୍ଗାଟାରେ, ଏଇଟା ଫାଡ଼ୁଆଟାରେ, ଏମିତି ଆମେ କହୁଛେ। କାହାକୁ ଦେଖିକି? କ'ଣ ପାଇଁ? କାରଣ ତା ଗେଟଅପ୍କୁ ଦେଖିକି ହିଁ ଆମେ କହୁଛେ, ତା ବାହାର ଚାଲିଚଳନ, ତା ବ୍ୟବହାରରୁ, ତା କଥାବାର୍ତ୍ତାରୁ। ସେହିପରି ଭାବରେ ସଂସ୍କୃତି ବେଶୀ ବୁଝାଏ ଲୋକର ବାହାର ଚାଲିଚଳନ, ଜାଣିପାରିଲ? କିନ୍ତୁ ବାହାର ଜିନିଷ ସବୁବେଳେ କ'ଣ ଭିତର ଜିନିଷ ସହିତ ସମ୍ପର୍କ ଥାଏ। ମାନେ ପୁଅଟା କ'ଣ ସେ କହିଲା କି ବାହାର ଜିନିଷ ସବୁବେଳେ କ'ଣ ଭିତର ଜିନିଷ ପ୍ରତି ହିଁ କ'ଣ ସମ୍ପର୍କ ଥାଏ। ଆମେ ଯଦି ଭଲ ହେଇଥିବା, ମନରୁ କ'ଣ ନିର୍ମଳ ଥିବା, ତାହେଲେ କ'ଣ ଆମକୁ ଚିରା ଫଟା ଡ୍ରେସ୍ ପିନ୍ଧିବାକୁ ଭଲ ଲାଗିବ? ଆଉ ଆଡ଼ା ଫୁଟାଣିଆ କରିକି କଥାବାର୍ତ୍ତା କରିବାକୁ ଭଲ ଲାଗିବ କି? ଯେହେତୁ ଆମେ ସିମ୍ପଲ୍, ଆମ ମନ ଭିତରେ ଆମେ ସିମ୍ପଲ୍ ଅଛେ, ତାହେଲେ କ'ଣ ଆମେ ସିମ୍ପଲ୍ ଡ୍ରେସ୍ ପିନ୍ଧିବା, ସିମ୍ପଲ୍ ମୁଣ୍ଡ କୁଣ୍ଡେଇବା, ସିମ୍ପଲ୍ରେ କଥାବାର୍ତ୍ତା କରିବା, ଆଟିଚ୍ୟୁଡ଼୍ ଦେଖାଇବା ନାହିଁ, ସମସ୍ତଙ୍କୁ କ'ଣ ସମ୍ମାନ ଦେବା, ବଡ଼ ସାନ ମାନିବା, ସାନମାନଙ୍କୁ ସ୍ନେହ କରିବା, ବଡ଼ମାନଙ୍କୁ ସମ୍ମାନ ଦେବା, ଏସବୁ କ'ଣ ଆମ ମନରେ ଆସିଥିବ। ସେ କହିଲେ କି ବାହାର ଜିନିଷ ସବୁବେଳେ କ'ଣ ଭିତର ଜିନିଷ ସହିତ ସମ୍ପର୍କ ଥାଏ। ତେଣୁ ସେଇ ଦୃଷ୍ଟିରୁ ସଂସ୍କୃତି ଓ ଚରିତ୍ର ପରସ୍ପର କ'ଣ ସମ୍ପୃକ୍ତ। ତେଣୁ ସଂସ୍କୃତି ଓ ଚରିତ୍ର ଦୁଇଟା କ'ଣ ପରସ୍ପର ସମ୍ପୃକ୍ତ। ଚରିତ୍ର ଠିକ୍ ଥିଲେ ସଂସ୍କୃତି ଆପେ ଠିକ୍ ହେଇଯିବ, ଆଉ ସଂସ୍କୃତି ଯଦି ଖରାପ ଥିବ, ଚରିତ୍ର ଆପେ ଆପେ ହିଁ ଖରାପ ହେଇଯିବ। ତାପରେ ଆମେ ଜାଣିବା ଲୋକ ସଂସ୍କୃତିର ସ୍ୱରୂପ। ଭାଷା ସୃଷ୍ଟି ହେବା ପୂର୍ବରୁ ଲୋକ ସଂସ୍କୃତିର ଜନ୍ମ ଲୋକ ସମାଜର ହେଉଛି ଲୋକ ସଂସ୍କୃତି। ଭାଷା ସୃଷ୍ଟି ହେବା ପୂର୍ବରୁ ଲୋକ ସଂସ୍କୃତିରେ ଜନ୍ମ, ଲୋକ ସଂସ୍କୃତିରେ କ'ଣ ଭାଷା ସୃଷ୍ଟି ହେବାରୁ ହିଁ ଲୋକ ସଂସ୍କୃତି ଜନ୍ମ ନେଇଯାଇଛି। ଲୋକ ସମାଜର ହେଉଛି ଲୋକ ସଂସ୍କୃତି। ଲୋକ ସମାଜର କ'ଣ ହେଉଛି? ଲୋକ ସମାଜର ହେଉଛି ଲୋକ ସଂସ୍କୃତି। ମାନେ ଲୋକ ସମାଜ ହେଉଛି ଲୋକ ସଂସ୍କୃତିର। ଏହା ଲୋକାଚାର ଓ ଲୋକ ବିଶ୍ୱାସକୁ ନେଇ ବଞ୍ଚେ। ଏହା କ'ଣ ଲୋକମାନଙ୍କୁ ନେଇ ବଞ୍ଚେ ଏବଂ ଲୋକ ବିଶ୍ୱାସକୁ, ତାଙ୍କ ବିଶ୍ୱାସରେ ହିଁ କ'ଣ ସମାଜଟା ବଞ୍ଚି ଆସୁଛି ନା। ବିପରୀତ ଦୃଷ୍ଟିକୋଣରୁ ଦେଖିଲେ ସଂସ୍କୃତି ହେଉଛି ସମ ଉପସର୍ଗ କୃ ଧାତୁର ନିଷ୍ପନ୍ନ। କୃ ଧାତୁର ଅର୍ଥ ହେଉଛି କୃତି। ତେଣୁ ସଂସ୍କୃତି ଅର୍ଥ ହେଲା ଉତ୍ତମ କୃତି ବା ଯାହା ସମସ୍ତ ପରମ୍ପରାକୁ ପ୍ରଦାନ କରିଥାଏ, ବା ଯେଉଁ ଦେଶର ସଂସ୍କୃତି ଯେତେ ଉନ୍ନତି, ସେ ଦେଶର ଐତିହ୍ୟ ସେତିକି ଗରିମାମୟ। ସଂସ୍କୃତି ହେଉଛି ଇଂରାଜୀରେ, ସଂସ୍କୃତିକୁ ଇଂରାଜୀରେ କ'ଣ କହନ୍ତି? କଲଚର ଶବ୍ଦର ଏକ ପରିଭାଷା। ଯାହା ଆମେ ଅନୁଭବ କରୁ ତାହା ସଂସ୍କୃତି ଏବଂ ଯାହା ତାହା ହେଉଛି ଆମ ଅନ୍ତର୍ଗୁଣ ପରିପ୍ରକାଶ କରିଥାଏ। ବୁଝିପାରିଲ କ'ଣ କହିଲା ଏଠି ନା, ଭାଷା ସୃଷ୍ଟି ହେବା ପୂର୍ବରୁ ଲୋକ ସଂସ୍କୃତିର ଜନ୍ମ ହୋଇଛି। ଲୋକ ସମାଜର ହେଉଛି ଲୋକ ସଂସ୍କୃତି। ଏହା ଲୋକାଚାର ଓ ଲୋକବିଶ୍ୱାସକୁ ନେଇ ହିଁ ବଞ୍ଚେ। ବିପରୀତ ଦୃଷ୍ଟିରୁ ଦେଖିଲେ ସଂସ୍କୃତି ସମ ଉପସର୍ଗ କୃ ଧାତୁର ନିଷ୍ପନ୍ନ। କୃ ଧାତୁର ଅର୍ଥ ହେଉଛି କୃତି। ତେଣୁ ସଂସ୍କୃତିର ଅର୍ଥ ହେଲା ଉତ୍ତମ କୃତି ବା ଯାହା ସମସ୍ତ ପରମ୍ପରାକୁ ପ୍ରଦାନ କରିଥାଏ। ଯେଉଁ ଦେଶର ସଂସ୍କୃତି ଯେତେ ଉନ୍ନତ, ସେ ଦେଶର ଐତିହ୍ୟ ସେତିକି ଗରିମାମୟ। ସଂସ୍କୃତି ହେଉଛି ଇଂରାଜୀ କଲଚର ଶବ୍ଦର ଏକ ପରିଭାଷା। ଯାହା ଆମେ ଅନୁଭବ କରୁ ତାହା ସଂସ୍କୃତି ଏବଂ ତାହା ଆମ ଅନ୍ତର୍ଗୁଣ ପରିପ୍ରକାଶ କରିଥାଏ। ଏହା ପରିସର ଅତି ବ୍ୟାପକ ଓ ସୁଦୂର ପ୍ରସାରୀ। ସମୁଦ୍ରକୁ ଆଣି ମାଠିଆରେ ରଖିବା ଯେପରି ଦୃଷ୍ଟାନ୍ତ, ସେହିପରି ସଂସ୍କୃତିର ବିଶାଳ ରୂପରାଶିକୁ ସଂକ୍ଷିପ୍ତ ଆଲୋଚନା ପରିସରରେ ଉପସ୍ଥାପନା କରିବା କଷ୍ଟକର ବ୍ୟାପାର। ତ ଏଠି କ'ଣ କଲେ ନା, ଏ ପରିସର ଅତି ବ୍ୟାପକ ଓ ସୁଦୂର ପ୍ରସାରୀ। ସମୁଦ୍ରକୁ ଆଣି ମାଠିଆରେ ରଖିଲା ଭଳି ଯେମିତି କ'ଣ ଆମେ ସମୁଦ୍ରକୁ, ଏହାର କ'ଣ ସଂସ୍କୃତି କେତେ, ସଂସ୍କୃତି ବହୁତ ସାରା ବ୍ୟାପିଛି, ସବୁଆଡ଼େ ବ୍ୟାପିଛି, ତାର ଅଧିକ ବ୍ୟାପିଛି ଓ ସୁଦୂର ପ୍ରସାରୀ। ସମୁଦ୍ରକୁ ଆଣିକି ଯେମିତି ଆମେ ମାଠିଆରେ ରଖିବା କଥା ସମ୍ଭବ ହେବ, ସେମିତି ସଂସ୍କୃତିକୁ ଯଦି ଆମେ ସଂକ୍ଷିପ୍ତରେ ଆଲୋଚନା କରିବା, ତାହା କ'ଣ ସଂସ୍କୃତି? ମାନେ ସଂସ୍କୃତି କହିଲେ ତାର ଗୋଟେ ମୋଟା ବହି ବାହାରୁଛି। ସେହିପରି ଭାବରେ ସଂକ୍ଷିପ୍ତ ଆଲୋଚନା ପରିସରରେ ଉପସ୍ଥାପନା କ'ଣ କରିବା ହେଉଛି କଷ୍ଟକର ହେଇପଡ଼େ। ତ ଏଇଟାକୁ ତୁମେ ମଧ୍ୟ ଉପକ୍ରମରେ, ଯେଉଁ ଲୋକ ସଂସ୍କୃତିର ଏଇଟା ସ୍ୱରୂପରେ ମୁଁ ଲେଖିଛି, ତୁମେ ଚାହିଁଲେ ଏଇଟା ଉପକ୍ରମରେ ମଧ୍ୟ ଲେଖିପାରିବ।
ତ ତାପରେ ଆମେ ସ୍ୱରୂପରେ ଜାଣିବା କ'ଣ କ'ଣ ଅଛି। ସେଠି କ'ଣ କହିଲା? ଫାଷ୍ଟରେ ପ୍ରାକୃତିକ ଜୀବନଧାରା ଉପରେ ନିର୍ଭର କରିଥାଏ। ଲୋକ ସଂସ୍କୃତି କ'ଣ? ପ୍ରାକୃତିକ ଜୀବନଧାରା ଉପରେ ନିର୍ଭର କରିଥାଏ। ଲୋକ ସଂସ୍କୃତି ଲୋକମାନସ ଦ୍ୱାରା ଅନୁପ୍ରେରିତ। ଲୋକ ସଂସ୍କୃତି ବ୍ୟକ୍ତି ସତ୍ତାର ଗୁରୁତ୍ୱ ଅପେକ୍ଷା ଗୋଷ୍ଠୀର ଗୁରୁତ୍ୱ ଦେଇଥାଏ। ଲୋକ ସଂସ୍କୃତି ପରମ୍ପରା ପ୍ରତି ବିଶ୍ୱାସବୋଧ। ଲୋକ ସଂସ୍କୃତି ସାଧାରଣ ଜୀବନଧାରାକୁ ଗୁରୁତ୍ୱ, ଆଞ୍ଚଳିକତାର ଗୁରୁତ୍ୱ, ମାନବେତର ଜୀବନର ପ୍ରଭାବ ଏବଂ ଲୋକ ସଂସ୍କୃତି ସାମାଜିକ ନିୟନ୍ତ୍ରଣ। ତ ପଏଣ୍ଟ ୱାଇଜ୍ ଲେଖିଦେଇଛି, ତାପରେ ଡେସ୍କ୍ରାଇବ୍ କରିବା। ତ ଫାଷ୍ଟ ଅଛି ଲୋକ ସଂସ୍କୃତିର ସ୍ୱରୂପ ପ୍ରାକୃତିକ ଜୀବନଧାରା ଉପରେ ନିର୍ଭର କରିଥାଏ। ଲୋକ ସଂସ୍କୃତି କ'ଣ? ପ୍ରାକୃତିକ ଜୀବନଧାରା ଉପରେ ନିର୍ଭର କରିଥାଏ। ସାଧାରଣତଃ ମଣିଷ ପ୍ରକୃତିକୁ ନିଜର ସୃଷ୍ଟିକର୍ତ୍ତା ରୂପେ ସ୍ୱୀକାର କରେ। ଆମେ ମଣିଷମାନେ ସମସ୍ତେ ପ୍ରକୃତିର ଅଂଶ ଓ ପ୍ରାକୃତିକ ନିୟମାଧୀନ। ପ୍ରକୃତିକୁ ବିଭିନ୍ନ ଉପାୟରେ ଶାନ୍ତ କରି ତାଠାରୁ ସବୁକିଛି ପାଇବାକୁ ରଖୁଥିଲେ, ପାଇବାକୁ କ'ଣ ଆଶା ରଖୁଥିଲେ। ଯେପରିକି ବୃକ୍ଷକୁ ପୂଜା କରିବା, ଅଗ୍ନିକୁ ପୂଜା କରିବା ଆଦି କ'ଣ ପ୍ରକୃତିର ବିଭିନ୍ନ ବିଭାଗକୁ ଦେବତା ଭାବେ ଗ୍ରହଣ କରି ତା ନିକଟରେ ନିଜକୁ କ'ଣ ସମର୍ପିତ ଦେବା। ଲୋକ ସଂସ୍କୃତିର ଏନ୍ତୁଡ଼ିଶାଳ ହେଉଛି ପ୍ରକୃତି। ଏହି ପ୍ରକୃତିରୁ ହିଁ ଆମେ ବଞ୍ଚିବା ଶିଖିଛେ, ବଞ୍ଚିବାର କଳା ଶିଖିଛେ। ତ ଏଠି ସେ କ'ଣ କହିଲେ? ପ୍ରାକୃତିକ ଲୋକ ସଂସ୍କୃତି ପ୍ରାକୃତିକ ଜୀବନଧାରା ଉପରେ ନିର୍ଭର କରିଥାଏ। ତ ସାଧାରଣ ମଣିଷ ପ୍ରକୃତିକୁ ନିଜର କ'ଣ ସୃଷ୍ଟିକର୍ତ୍ତା ରୂପେ ସ୍ୱୀକାର କରିଥାଏ। ତ ଫାର୍ଷ୍ଟ ଲାଇନ୍ ବୁଝିପାରିଲ, ସାଧାରଣ ମଣିଷ କ'ଣ ପ୍ରକୃତିକୁ ହିଁ ନିଜର ସୃଷ୍ଟିକର୍ତ୍ତା। ପ୍ରକୃତି କ'ଣ ଆମକୁ ଜନ୍ମ ଦେଇଛି, ଆମେ କ'ଣ ସୃଷ୍ଟିକର୍ତ୍ତା, ସେ ଆମକୁ ସୃଷ୍ଟିକର୍ତ୍ତା ସୃଷ୍ଟି ହିଁ କରିଛି ବୋଲି ଆମେ କ'ଣ ସ୍ୱୀକାର କରୁଛେ। ଆମେ ମଣିଷମାନେ ସମସ୍ତେ ପ୍ରକୃତିର ଅଂଶ। ଆମେ ଯେହେତୁ ଆମେ ପ୍ରକୃତିର ସୃଷ୍ଟି, ତାହେଲେ କ'ଣ ମଣିଷମାନେ ସମସ୍ତେ କ'ଣ ପ୍ରକୃତିର ଅଂଶ ଓ ପ୍ରାକୃତିକ ନିୟମାଧୀନ। ମାନେ କ'ଣ ଆମେ ଯେହେତୁ ପ୍ରକୃତିର ସୃଷ୍ଟି, ପ୍ରକୃତିର ଅଂଶ, ତେଣୁ କ'ଣ ଆମେ ପ୍ରକୃତିର ନିୟମ ମାନିବା ମଧ୍ୟ ଦରକାର। ତେଣୁ ପ୍ରକୃତିରୁ ବିଭିନ୍ନ ଉପାୟରେ ଶାନ୍ତ କରି, ମାନେ କ'ଣ ପ୍ରକୃତିକୁ ଆମେ ବିଭିନ୍ନ ଉପାୟରେ ଶାନ୍ତ କରି ତାଠାରୁ ସବୁକିଛି ପାଇବାକୁ ଆଶା ରଖୁଥିଲା। ତ ଏଇଟା ଜାଣିପାରିଲ, ପ୍ରକୃତିକୁ ଆମେ ଶାନ୍ତ, ଯେମିତି କହୁନାହାନ୍ତି ଆମ ପଟେ ବର୍ଷା ହେଉନି, ଏଥରକ ମରୁଡ଼ି ହେଇଯିବ, ଆଉ ଚାଲ ସମସ୍ତେ ମିଶିକି ଗୋଟେ ଇନ୍ଦ୍ରଦେବଙ୍କୁ ପ୍ରସନ୍ନ କରିବା ଆଉ ହୋମ ଯଜ୍ଞ କରିବା, କିଛି ଲୋକଙ୍କୁ ଖାଇବାକୁ ଦେବା, ଯାହାଫଳରେ କ'ଣ ଇନ୍ଦ୍ରଦେବ ଖୁସି ହେବେ ଏବଂ ଆମକୁ କ'ଣ ତାଙ୍କ କୃପା ଦୃଷ୍ଟି ଦେଖିବେ, ଯାହାଦ୍ୱାରା କି ବର୍ଷା ହେବ ଏବଂ ଆମ ମରୁଡ଼ି ହେବ ନାହିଁ। ତ କ'ଣ ଲୋକମାନଙ୍କର ଗୋଟେ ଈଶ୍ୱର ବିଶ୍ୱାସ ଆସିଲା, ପ୍ରକୃତିକୁ କ'ଣ ଏମିତି ଈଶ୍ୱରକୁ ଈଶ୍ୱର ବିଶ୍ୱାସ ଆସିଲା ଏବଂ ପ୍ରକୃତିକୁ ମଧ୍ୟ ସମ୍ମାନ ଦେଲେ। ସେହିପରି ଭାବେ ପାଇବାକୁ ହେବା ରଖୁଥିଲା। ଯେପରିକି ବୃକ୍ଷକୁ ପୂଜା କରିବା, ଅଗ୍ନିକୁ ପୂଜା କରିବା ଆଦି ପ୍ରକୃତିର ବିଭିନ୍ନ କ'ଣ ବିଭାଗକୁ। ଆମର କେତୋଟି ଅଛି? ପାଞ୍ଚଟି ଅଛି, ଯାହାକୁ କ'ଣ ପଞ୍ଚଭୂତ ମଧ୍ୟ କହୁଛେ। ପ୍ରକୃତିର ବିଭିନ୍ନ ବିଭାଗକୁ ଦେବତା ଭାବେ ଗ୍ରହଣ କରି ତା ନିକଟରେ ନିଜକୁ କ'ଣ ସମର୍ପିତ ଦେବା। ଲୋକ ସଂସ୍କୃତିର ଏନ୍ତୁଡ଼ିଶାଳ ହେଉଛି କ'ଣ? ପ୍ରକୃତି। ଲୋକ ସଂସ୍କୃତି ଫାଷ୍ଟ ତ ଷ୍ଟାର୍ଟ ହେଇଛି କେଉଁଠୁ? ତା ପ୍ରକୃତି। ପ୍ରକୃତିରେ ହିଁ ଲୋକ ସଂସ୍କୃତିଟି ଚାଲିଛି। ଏହି ପ୍ରକୃତି ହିଁ ଶିଖିଛି ବଞ୍ଚିବାର କଳା। ପ୍ରକୃତି ଆମକୁ ଶିଖିଛି କ'ଣ? ବଞ୍ଚିବାର କଳା। ତ ଫାଷ୍ଟଟା ବୁଝିପାରିଲା। ତାପରେ ଅଛି ଲୋକମାନସ ଦ୍ୱାରା ଅନୁପ୍ରେରିତ। ଏଠି ଲୋକ ସଂସ୍କୃତି କ'ଣ କହିଲା ନା ଲୋକ ସଂସ୍କୃତି ଲୋକମାନସ ଦ୍ୱାରା ଅନୁପ୍ରେରିତ। ଲୋକ ସଂସ୍କୃତି ମୁଖ୍ୟତଃ ଲୋକମାନସ ଦ୍ୱାରା ଅନୁପ୍ରେରିତ, ଯାହାକି ବୈଜ୍ଞାନିକ ଦୃଷ୍ଟିକୋଣରୁ ଯୁକ୍ତିହୀନ ହୋଇଥାଏ। ସାମ୍ପ୍ରତିକ ଯୁଗରେ ଭୂତ ପ୍ରେତ ଦେବତାକୁ ବଳି ଦେବା, ମାଟିରେ ଭଲ ଫସଲ ଫଳିବାକୁ ମାଟି ମାଆକୁ ରକ୍ତ ଦେବା, ଘର କରିବା ପୂର୍ବରୁ ଶୁଭ ଖଡ଼ି ପକାଇବା ଆଦିକୁ ଅନ୍ଧବିଶ୍ୱାସ ତଥା କୁସଂସ୍କାର କୁହାଯାଏ। ଲୋକ ସଂସ୍କୃତିରେ ଏହି କାର୍ଯ୍ୟ ଗତିଶୀଳ ତଥା ପରମ୍ପରା ଭାବେ ବର୍ତ୍ତମାନ ବିଚାର ରହିଛି। ଏଥିରେ ଲୋକର ମାନସିକ ରୂପ ପ୍ରକଟିତ ହୋଇଥାଏ। ପ୍ରାଚୀନ କାଳରୁ ମନ ଭିତରେ ରହିଆସିଥିବା ବିଶ୍ୱାସ ଆଜି ପର୍ଯ୍ୟନ୍ତ କ'ଣ ଚିରସ୍ଥାୟୀ ଅଟେ। ତ ଲୋକମାନସ ଆମେ ଯେଉଁ ଷ୍ଟାର୍ଟିଂ ତା ହେଡ଼୍ରୁ ଆମେ ଜାଣିକି କ'ଣ ବୁଝୁଛେ? ଲୋକମାନସ ଦ୍ୱାରା ଅନୁପ୍ରେରିତ ମାନେ ଲୋକ ବିଶ୍ୱାସୀ। ତ ସଂସ୍କୃତି କ'ଣ? ଲୋକ ସଂସ୍କୃତି ମୁଖ୍ୟତଃ ଲୋକମାନସ ଦ୍ୱାରା ଆଧାରିତ, ଅନୁପ୍ରେରିତ, ଯାହାକି ବୈଜ୍ଞାନିକ ଦୃଷ୍ଟିକୋଣ ଯୁକ୍ତିହୀନ ଅଟେ। ମାନେ କ'ଣ ଆମେ ଯେମିତି ଈଶ୍ୱର ବିଶ୍ୱାସ କରୁଛେ, ବୈଜ୍ଞାନିକ ତାହା କହୁଛି, ବୈଜ୍ଞାନିକ କିଛି ଅଲଗା କୁହେ। ବୈଜ୍ଞାନିକ ଯେଉଁ ସାଇନ୍ସକୁ କ'ଣ ଦରକାର? ସବୁବେଳେ ପ୍ରମାଣ ଦରକାର। ସାଂସ୍କୃତିକ ଯୁଗରେ ଆମର କିନ୍ତୁ କ'ଣ ଓଡ଼ିଶା ଯେହେତୁ ଆମେ କ'ଣ ପୌରାଣିକ, ଆମେ ଈଶ୍ୱର ବିଶ୍ୱାସୀ, ଆମେ ସବୁବେଳେ କ'ଣ ଯାହା ପୂର୍ବପୁରୁଷରୁ ଆମେ ଗଢ଼ି ଆସିଛି ତାହାକୁ ଆମେ କ'ଣ ମାନି ନେଉଛେ, ଯାହାକି ବୈଜ୍ଞାନିକ ଦୃଷ୍ଟିକୋଣ ଯୁକ୍ତିହୀନ ହୋଇଥାଏ। ସାମ୍ପ୍ରତିକ ଯୁଗରେ ଭୂତ ପ୍ରେତ ଦେବତାକୁ ବଳି ଦେବା ମାନେ କ'ଣ ଆମର ଏବେ ଯେଉଁ ସାମ୍ପ୍ରତିକ ଯୁଗ ଅଛି, ଆଧୁନିକ ଯୁଗରେ ଆମେ କ'ଣ ଭୂତ ପ୍ରେତ ଦେବତା ବଳି ଦେବା, ମାଟିରେ ଭଲ ଫସଲ ଫଳିବା ପାଇଁ କ'ଣ ମାଟି ମାଆକୁ ରକ୍ତ ଦେବା କହୁନାହାନ୍ତି, ଆଉ ମାଟି ମାଆକୁ ରକ୍ତ ଦେଲେ ମାଟି ମା' ଆମର କ'ଣ ଭଲ ଏ ବର୍ଷ ଭଲ ଫସଲ ହେବ। କିମ୍ବା ଏ ଯେଉଁ ଭଲ ଭଲ ନୂଆ ନୂଆ ବ୍ରିଜ୍ ଯେତେବେଳେ ତିଆରି ହୁଏ କହୁନାହାନ୍ତି, ଆଉ ଏଇଥିରେ ଏଇ ଖୁଣ୍ଟିଟା ରହୁନି, ଏଇ ଖୁଣ୍ଟିରେ ତିନି ଚାରିଟା ବଳି ଦେଲେ ଖୁଣ୍ଟିଟା ରହିବ। ଠାକୁର କ'ଣ ବଳି ମାଗୁଛନ୍ତି? କିନ୍ତୁ କ'ଣ ଆମର ଗୋଟେ ବିଶ୍ୱାସ ଅଛି। ଘର କରିବା ପୂର୍ବରୁ ମଧ୍ୟ ଶୁଭ ଖଡ଼ି ପକାଉଛନ୍ତି। ଘର ମାନେ ଠିକ୍ ଠିକ୍ରେ କେଉଁ କୋଣକୁ କେଉଁ ଦିଗ ରହିବ, ଆଉ କେମିତି କେଉଁ ପଟକୁ କବାଟ ରହିବ, କେଉଁ ପଟକୁ ମୁଖ୍ୟ ଦ୍ୱାର ରହିବ, ଏସବୁ କ'ଣ ଫାଷ୍ଟ ଶୁଭ ଖଡ଼ି ପକାଇକି କରୁଛନ୍ତି। ଆଦିକୁ କ'ଣ ଅନ୍ଧବିଶ୍ୱାସ ତଥା କୁସଂସ୍କାର କୁହାଯାଏ। ଲୋକ ସଂସ୍କୃତିରେ ଏହି କାର୍ଯ୍ୟ ଗତିଶୀଳ ତଥା ପରମ୍ପରା ବର୍ତ୍ତମାନ ମଧ୍ୟ ବିଚାର ରହିଛି। ମାନେ ଲୋକ ସଂସ୍କୃତିରେ ଏହି କାର୍ଯ୍ୟ ଗୁଡ଼ା କ'ଣ ଗତିଶୀଳ, ଆଜି ପର୍ଯ୍ୟନ୍ତ ମଧ୍ୟ ଅଛି। ଆଜି ପର୍ଯ୍ୟନ୍ତ ମାନେ କ'ଣ ବିବାହ ପୂର୍ବରୁ କହୁଛନ୍ତି ଆଉ ଜାତକ ମିଳନ କର, କାଳେ ଏଇଟା କାହାର ପଡ଼ୁଛି ଜଟକ କାହାର ପଡ଼ୁଛି, ନାଇଁ ନାଇଁ, ଏଇଟା ଚେଙ୍ଗ ରାଶି, ବେଙ୍ଗ ରାଶି, ଏମିତି ବି କହୁଛନ୍ତି। ଏଇଟା କ'ଣ ଗୋଟେ ବିଶ୍ୱାସ ରହିଛି। ଏଥିରେ ଲୋକର ମାନସିକ ରୂପ ପ୍ରକଟିତ ହୋଇଥାଏ। ପ୍ରାଚୀନ କାଳରୁ ମନ ଭିତରେ ରହିଆସିଛି। ଏଇଟା କ'ଣ ଲୋକ ମାନସିକ, ଆମ ମାନସିକ ନେଇକି ଆମ ଏଥିରେ ଲୋକର ମାନସିକକୁ କ'ଣ ପ୍ରକଟିତ କରୁଛି। ପ୍ରାଚୀନ କାଳରୁ ଏହା କ'ଣ ମନ ଭିତରେ ରହିଆସିଛି, ଯାହାକି ବିଶ୍ୱାସ ଆଜି ପର୍ଯ୍ୟନ୍ତ କ'ଣ ସ୍ଥିରସ୍ଥାୟୀ ଅଟେ। ତ ଏଇଟା ଲୋକମାନସ ମଧ୍ୟ ବୁଝିପାରିଲ। ତାପରେ ଅଛି ବ୍ୟକ୍ତି ସତ୍ତାର ଗୁରୁତ୍ୱ ଅପେକ୍ଷା ଗୋଷ୍ଠୀର ଗୁରୁତ୍ୱ। ଲୋକ ସଂସ୍କୃତି କ'ଣ ବ୍ୟକ୍ତି ସତ୍ତାର ଗୁରୁତ୍ୱ ଅପେକ୍ଷା ସେ ଗୋଷ୍ଠୀକୁ ମୁଖ୍ୟତଃ ଗୁରୁତ୍ୱ ଦେଇଥାଏ। ସେଠି କ'ଣ କହିଲା? ଲୋକ ସଂସ୍କୃତି ବ୍ୟକ୍ତି ସତ୍ତାକୁ ଗୁରୁତ୍ୱ ଦେଇନଥାଏ, କାରଣ ଏହା ଗୋଷ୍ଠୀ ସୃଷ୍ଟି। ମାନେ କ'ଣ, ଯେଉଁ ଲୋକ ସଂସ୍କୃତି ଜଣେ ବ୍ୟକ୍ତିକି ନେଇକି କ'ଣ ଗୋଟେ ସଂସ୍କୃତି ଗଢ଼ା ହେଇପାରିବ କି? ତାହା କ'ଣ ଗୋଟେ ଗୋଷ୍ଠୀକୁ ନେଇକି କେତେ ଜଣଙ୍କ, ମାନେ କ'ଣ କେତେ ଜଣ ହେଲେ ସିନା ଗୋଷ୍ଠୀଟା ହେବ। ଆଉ କ'ଣ ଜଣେ ନେଇକି ଆମେ ଗଣେଶ ପୂଜା କରିବୁ, ଜଣକୁ ନେଇକି ହେଇଯିବ କି? ସାହି ଲୋକ ମିଶିବେ, ପଇସା ସାଥିବେ, ମୂର୍ତ୍ତି କରିବେ, କିଏ କ'ଣ କରିବେ, ସବୁ କ'ଣ ଯେମିତିକି ଭାଗ ବଣ୍ଟା ବଣ୍ଟି କରି କ'ଣ କାର୍ଯ୍ୟ ଷ୍ଟାର୍ଟ କରିବେ। ଏହା ଗୋଷ୍ଠୀ ସୃଷ୍ଟି କରିଥାଏ। ତେଣୁ ଲୋକ ସଂସ୍କୃତି ବ୍ୟକ୍ତିକୁ ସତ୍ତାକୁ ଗୁରୁତ୍ୱ ଦେଇନଥାଏ, ଏହା ଗୋଷ୍ଠୀ ସତ୍ତାକୁ ଗୁରୁତ୍ୱ ଦେଇଥାଏ। ଜଙ୍ଗଲରେ ବାସ କରୁଥିବା ମଣିଷ ପ୍ରଥମେ ନିଜକୁ ଭୟଙ୍କର ଭୟଙ୍କର ପଶୁମାନଙ୍କ ଠାରୁ ରକ୍ଷା ପାଇବା ପାଇଁ ଗୋଷ୍ଠୀ ତିଆରି କରିଥିଲା। ତ ଏଠି କ'ଣ କହିଲା ନା, ଆଦିମ ମଣିଷ ଯେତେବେଳେ ମଣିଷ ପ୍ରଥମେ ନିଜକୁ ଭୟଙ୍କର ପଶୁମାନଙ୍କ ଠାରୁ ରକ୍ଷା ପାଇବା ପାଇଁ ଗୋଷ୍ଠୀ ତିଆରି କଲା। ଏହି ଗୋଷ୍ଠୀ ଗୋଷ୍ଠୀ ବନ୍ଧ ଗୋଷ୍ଠୀ ଏହି ଗୋଷ୍ଠୀ ସଂଘବଦ୍ଧ ହୋଇ ନିଜକୁ ବିଭିନ୍ନ ବିପଦରୁ ରକ୍ଷା କଲେ ଓ ନିଜ ଭିତରେ ସୃଷ୍ଟି ହେଉଥିବା ବିଶ୍ୱାସବୋଧକୁ ଗୁରୁତ୍ୱ ଦେଇ ବିଭିନ୍ନ ଦେବାଦେବୀଙ୍କୁ କରି ମାରାତ୍ମକ ପୂଜା କରି ମାରାତ୍ମକ ରୋଗ କବଳ ହେଉ ବା ପ୍ରାକୃତିକ ବିପର୍ଯ୍ୟୟରୁ ହେଉ କିମ୍ବା ସଂକ୍ରାମକ ରୋଗରୁ ଆରୋଗ୍ୟ ପାଇଁ ସାମୂହିକ ଭାବେ କ'ଣ, ଯେପରି ଗାଁରେ ହଇଜା ହେଲେ ଲୋକ ଦେବତାକୁ ପୂଜାର୍ଚ୍ଚନା କରିବା, ଲୋକ ଦେବତାର କୌଣସି କ'ଣ ମନ୍ଦିରରେ ଆବଶ୍ୟକତା ନଥାଏ। ତ ଏଥିରେ ଜାଣିଲ, ଲୋକ ସତ୍ତା ମାନେ ଲୋକ ସଂସ୍କୃତି ବ୍ୟକ୍ତିକୁ ଗୁରୁତ୍ୱ ଦେଇନଥାଏ, ଏହା ଗୋଷ୍ଠୀରୁ ସୃଷ୍ଟି ହୋଇଛି। ତେଣୁ ଗୋଷ୍ଠୀକୁ ହିଁ କ'ଣ ମୁଖ୍ୟ ପ୍ରାଧାନ୍ୟ ଦେଇଥାଏ। ଜଙ୍ଗଲରେ ଯେତେବେଳେ ଆଦିମ ମଣିଷ ଆଗରୁ ଯେତେବେଳେ ଭୟଙ୍କର ପଶୁମାନଙ୍କୁ ଦେଖି କ'ଣ ଡରି ଯାଉଥିଲେ, ସେ ସମୟରେ କ'ଣ ସେ ପ୍ରଥମେ ସୃଷ୍ଟି କରିଥିଲେ, ଗୋଷ୍ଠୀ ତିଆରି କରିଥିଲେ। ଏହି ଗୋଷ୍ଠୀ ସଂଘବଦ୍ଧ ହୋଇ ନିଜକୁ ବିଭିନ୍ନ ବିପଦରୁ କ'ଣ ରକ୍ଷା କଲେ ଓ ନିଜ ଭିତରେ ସୃଷ୍ଟି ହେଉଥିବା ବିଶ୍ୱାସବୋଧକୁ ଗୁରୁତ୍ୱ ଦେଇ ସେ କ'ଣ ନିଜ ଭିତରେ ଯେଉଁ ଆମେ ସାଙ୍ଗସାଥି ଯେମିତି ହେଲେ ଗୋଟେ ଗୋଷ୍ଠୀ ହେଲେ କ'ଣ ଆମ ବିଶ୍ୱାସ ଗୋଟେ ଆସିଲା, ଗୁରୁତ୍ୱ ଦେଇ ବିଭିନ୍ନ ଦେବାଦେବୀଙ୍କୁ ସେ କ'ଣ ପୂଜା ଅର୍ଚ୍ଚନା କଲେ। ବିଭିନ୍ନ ଯେମିତି ଆମର କ'ଣ ପ୍ରାୟତଃ ଗଲାବେଳେ ବାଟରେ ଦେଖିବ ଏମିତି ପଥର ହେଇଥିବ, ପଥରଟେ ଥୁଆ ହେଇଥିବ, ତାପରେ କ'ଣ ସିନ୍ଦୁର ହେରିକା ବୋଳି ଦେଇଥିବେ, ଲେଖାହେଇଥିବ ମା ଚଣ୍ଡୀ, ମୁଣ୍ଡିଆ ମାରିକି ଆମେ କ'ଣ ପଇସା ପକାଇ ଦେଉଛେ ଟିକେ। ସେଇଟା କ'ଣ ଆମର ଗୋଟେ ବିଶ୍ୱାସ ଅଛି, ବାଟରେ ଗଲାବେଳେ ମୁଣ୍ଡିଆ ମାରିକି ଗଲେ ଆମର କ'ଣ କିଛି କ୍ଷତି ହେବ ନାହିଁ, ଯେଉଁ କାମରେ ଯାଉଛୁ ଆମର କ'ଣ ସକ୍ସେସ୍ ପାଇକି ଆସିବେ। ସେମିତି ଏ ଗୋଷ୍ଠୀରେ ବଦ୍ଧ ହୋଇ ନିଜକୁ ବିଭିନ୍ନ ବିପଦରୁ ରକ୍ଷା କଲେ ଓ ନିଜ ଭିତରେ ସୃଷ୍ଟି ହେଉଥିବା ବିଶ୍ୱାସବୋଧକୁ ଗୁରୁତ୍ୱ ଦେଇ ବିଭିନ୍ନ ଦେବାଦେବୀଙ୍କୁ ମଧ୍ୟ, ବିଭିନ୍ନ ଯେମିତି ପଞ୍ଚଭୂତ ଅଛନ୍ତି, ଆହୁରି ମଧ୍ୟ ଦେବାଦେବୀ ଅଛନ୍ତି, କ'ଣ ପୂଜା କରି ମାରାତ୍ମକ ରୋଗ କବଳରୁ ହେଉ ବା ପ୍ରାକୃତିକ ବିପର୍ଯ୍ୟୟରୁ, ମାନେ ରୋଗ ମାନେ ଆଗରୁ କ'ଣ କରୁଥିଲେ, ହଇଜା ହେଉଥିଲା, ସେ ନେଇକି କ'ଣ ଏକାଥରେ ମନ୍ଦିରରେ ଥୋଇ ଦେଉଥିଲେ, ଯାହା ଏଇଠି ପଡ଼ିଥାଏ ଠାକୁରଙ୍କ ଆଗରେ କ'ଣ ଯେଉଁ ଲମ୍ବେଇ ହେଇକି ପଡ଼ିଯାଆନ୍ତି, ଏକାଥରେ ଠାକୁରଙ୍କୁ ମୁଣ୍ଡିଆ ମାରନ୍ତି, ତୋର ଭଲ ହେଲେ ଯାଇକି ଆସିବ। ତା କ'ଣ ଗାଁରେ ପୁରଣୁଥିଲା ସେମିତି। କିମ୍ବା ପ୍ରାକୃତିକ ଯେମିତି ବିପର୍ଯ୍ୟୟ, ମରୁଡ଼ି ଯେମିତି କହିଲେ, ବଜ୍ରପାତ, ସୁନାମି, ଏସବୁ ହେଲା କ'ଣ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ପାଇବା ପାଇଁ କ'ଣ ବା ସଂକ୍ରାମକ ରୋଗରୁ ଯେମିତି ଆରୋଗ୍ୟ ହେବା ପାଇଁ ସାମୂହିକ ଭାବେ କ'ଣ, ଯେପରି ଗାଁରେ ହଇଜା ହେଲେ ଲୋକ ଦେବତାକୁ, ଏଠି ଗୋଟେ ଏକ୍ଜାମ୍ପଲ୍ ଏଇଟା, ଗାଁରେ ହଇଜା ହେଲେ ଲୋକ ଦେବତାକୁ ପୂଜାର୍ଚ୍ଚନା କରିବା। ଲୋକ ଦେବତାର କୌଣସି କ'ଣ ମନ୍ଦିର ଆବଶ୍ୟକ ନାହିଁ, ଲୋକ ଦେବତା ଆମ ବିଶ୍ୱାସରେ ହିଁ ରହିଥାଏ। ଏମିତି ଲୋକ ଦେବତାର କୌଣସି ମନ୍ଦିର, ତୀର୍ଥ ଏସବୁ କିଛି କ'ଣ ଦରକାର ନଥାଏ। ଆମ ମନରୁ ହିଁ ଆମେ ସହ ହୃଦୟର ସହିତ ଠାକୁରଙ୍କୁ ଡାକିବା, ଠାକୁର କ'ଣ ଶୁଣିବେ ବୋଲି ଆମର ଗୋଟେ କ'ଣ ମନରେ ବିଶ୍ୱାସ ରହିଛି। ତ ବୁଝିପାରିଲେ, ବ୍ୟକ୍ତି ସତ୍ତାର ଗୁରୁତ୍ୱ ଅପେକ୍ଷା ଗୋଷ୍ଠୀର କ'ଣ ଅଧିକ ଗୁରୁତ୍ୱ ଅଛି କେଉଁଠି? ଲୋକ ସଂସ୍କୃତିରେ। ଆଶା କରୁଛି ନୋଟ୍ଟି ତ ଭଲ ଲାଗୁଥିବ, ଏସବୁ ଆସିବ ମଧ୍ୟ। ତୁମେ ପ୍ରାୟତଃ ତା'ର ହେଡ଼ିଙ୍ଗ ଗୁଡ଼ା ମନେ ରଖିଦେବ। ହେଡ଼ିଙ୍ଗ ଗୁଡ଼ା ମନେ ରଖିକି ତାର ଟିକେ ରିଡ଼ିଂ ମାରିଦେଲେ ମନେ ରହିଯିବ ଏସବୁ। ତ ଏଇଟା ପ୍ରାୟତଃ 3 ମାର୍କ, 2 ମାର୍କରେ ଅଧିକ ପଡ଼ୁଛି, ଲୋକ ସଂସ୍କୃତିର ସ୍ୱରୂପ ଦର୍ଶାଅ, ବା 2 ମାର୍କ ପଡ଼ିବ ଯେମିତିକି ଲୋକ ସଂସ୍କୃତିର କ'ଣ ଗୋଟେ ସ୍ୱରୂପ ଦେଖେଇକି ତାକୁ କ'ଣ ଡେସ୍କ୍ରାଇବ୍ କର। ତ ଜାଣିପାରିଲ। ତାର 4 ନମ୍ବର ଅଛି ପରମ୍ପରା ପ୍ରତି ବିଶ୍ୱାସ। ତ ପରମ୍ପରା ପ୍ରତି ବିଶ୍ୱାସ କଲେ କ'ଣ ବୁଝି? ଫାଷ୍ଟ ଲୋକ ସଂସ୍କୃତି ପରମ୍ପରାକୁ ସମ୍ମାନ ଦେଇ ଆସିଛି। କେଉଁ ଆଦିମ କାଳରୁ ଗତି କରି ଆସୁଥିବା ପରମ୍ପରାକୁ ଲୋକ ସଂସ୍କୃତି ନିଜ ମଧ୍ୟରେ ସାଇତି ରଖିଛି। ଯେପରି ହିନ୍ଦୁମାନେ ଶବକୁ ଅଗ୍ନିରେ ଦାହ କରନ୍ତି କିମ୍ବା ଶବକୁ ପୋତି ଦିଅନ୍ତି, ଖ୍ରୀଷ୍ଟିଆନମାନେ ଶବକୁ ଗୋଟିଏ ବାକ୍ସରେ ମାଟି ଭିତରେ କ'ଣ ପୋତି ଦିଅନ୍ତି। କେବଳ ସେତିକି ନୁହେଁ, ବିବାହ ସମୟରେ ମାଙ୍ଗଳିକ କାର୍ଯ୍ୟବିଧି ହେଉ କିମ୍ବା ସନ୍ତାନ ଜନ୍ମରୁ ଆରମ୍ଭ କରି ବିଭିନ୍ନ ଅବସ୍ଥାରେ ଆଦି 16ଟି ସଂସ୍କାରକୁ ଆଦି ପରମ୍ପରା ଅନ୍ତର୍ଭୁକ୍ତ ଅଟେ। ଏହି ବିଧି ବ୍ୟବସ୍ଥା ହିଁ ପ୍ରତ୍ୟେକ ଜାତିର ପରିଚୟ ବହନ କ'ଣ କରିଛି। ତ ପରମ୍ପରା କ'ଣ? ଆମ ପରମ୍ପରା, ଆମ ପରମ୍ପରା ବୋଲେ ଆମର ଯାହା ଆଗରୁ ପୂର୍ବପୁରୁଷରୁ ଗଢ଼ି ଆସିଛି, ଆମେ ପରମ୍ପରା କରୁଛେ ନା। କ'ଣ କହିଲା ନା, ଲୋକ ସଂସ୍କୃତି ପରମ୍ପରାକୁ ସମ୍ମାନ ଦେଇ ଆସିଛି।
କେଉଁ ଆଦିମ କାଳରୁ ଗତି କରି ଆସୁଥିବା ପରମ୍ପରାକୁ ଲୋକ ସଂସ୍କୃତି ନିଜ ମଧ୍ୟରେ ସାଇତି ରଖିଛି। ଯେପରି ହିନ୍ଦୁମାନେ ଶବକୁ ଅଗ୍ନିରେ ଦାହ କରନ୍ତି। ଆମର କ'ଣ ପରମ୍ପରା ଅଛି, ଜଣେ ମରିଲେ ତାର କ'ଣ ଦଶ ହେବ, ତାକୁ କ'ଣ ସେଇ ହିନ୍ଦୁରେ ଅଛି, ଶବକୁ କ'ଣ ଯାଇକି ଆଗ ଅଗ୍ନିରେ ଦାହ କରନ୍ତି। ତ ସେ ଗାଧାନ୍ତି, ଆସିଲେ କ'ଣ କ'ଣ ଖାଆନ୍ତି, ଗୋଟେ କହନ୍ତି ତିକ୍ତାନ ନା କ'ଣ, ତିକ୍ତାନ ଖାଆନ୍ତି। ତାପରେ ହିନ୍ଦୁ 10 ଦିନ କ'ଣ ପାଳନ କରିବେ, ତାଙ୍କୁ ଏମିତି ଗୋଟେ କୁଡ଼ିଆ କରିକି ତାଙ୍କୁ ଖାଇବାକୁ ଦେବେ। ତାପରେ 10 ଦିନ ଯାଇକି ପୁଣି ଗାଧେଇବେ, ନଦୀ ତୋଠ କରିବେ। ସେ ଯିଏ ମୃତ୍ୟୁ କରିଥିବେ ତାଙ୍କୁ କ'ଣ ପାଣି ଦେବେ, ସମସ୍ତେ ଆସିକି କ'ଣ ତାର ଭୋଜି ଖାଇବେ। ତାର ପୁଣି 13 12 ଦିନ, 13 ଦିନ କ'ଣ ଗୋଟେ ବିଶ୍ୱାସ ରହିଛି, 13 ଦିନ ଯିଏ ମରିଛନ୍ତି ସେ ଆସିକି ରହିଥାନ୍ତି। ତାପରେ କ'ଣ ତାଙ୍କ ଆତ୍ମା ସଦ୍ଗତି ପାଇଁ ସମସ୍ତେ କିଛି କାନ୍ଦନ୍ତି ଏବଂ ଯେଉଁ ଢୋଲ ହେରିକା ବଜାନ୍ତି, ଏସବୁ କରିଥାନ୍ତି ସେମିତି। କିନ୍ତୁ ସବୁ କ'ଣ ଅଗ୍ନି ଏଇଟା କ'ଣ ଗଲା କିମ୍ବା ସବୁକୁ ପୋତି ଦିଅନ୍ତି। ହିନ୍ଦୁରେ କିନ୍ତୁ ପ୍ରାୟତଃ ଅଛି ଅଗ୍ନିକୁ ଦାହ କରନ୍ତି, ଜଳାନ୍ତି। ଖ୍ରୀଷ୍ଟିଆନ ମାନେ ସବୁ କ'ଣ କରିବେ ନା ଗୋଟିଏ ବାକ୍ସରେ ମାଟି ଭିତରେ ପୋତି ଦିଅନ୍ତି, କବର କରିକି, ଯେଉଁ ମମି ଡାକନ୍ତି। ସବୁ କ'ଣ ଗୋଟେ ବାକ୍ସରେ ପୋତି ଦେଇକି କ'ଣ ପୋତି ଦିଅନ୍ତି। କେବଳ ସେତିକି ନୁହେଁ, ବିବାହ ସମୟରେ ମଧ୍ୟ ମାଙ୍ଗଳିକ କାର୍ଯ୍ୟବିଧି ଆମର ଅଛି। ଯେମିତି ଫାଷ୍ଟ ହେବ ମଙ୍ଗନ, ତାପରେ ହେବ ବାହାଘର, ତାପରେ ହେବ ଚତୁର୍ଥୀ, ତାପରେ ହୋମ, ଏରା କେତେ କ'ଣ ଅଛି। ତାପରେ ହେଉ କିମ୍ବା ସନ୍ତାନ ଜନ୍ମରୁ ଆରମ୍ଭ କରି ବିଭିନ୍ନ ଅବସ୍ଥା, ଯେମିତି ସନ୍ତାନ ଜନ୍ମ ହେଲେ 12 ବତର ଅଛି କାହାର, କି କାହାର ଏକୋଇଶିଆ ବତର ଅଛି, ଏମିତି କ'ଣ ଅଲଗା ଯାଇକି ରୁହନ୍ତି, ମା' ଛୁଆ ଅଲଗା ଯାଇକି ରୁହନ୍ତି। ତାପରେ ଏକୋଇଶିଆ ହୁଏ, ତାପରେ କ'ଣ ଏମିତି ଅଛି, ତାର 16ଟି ବହିରେ ଅଛି, ପଢ଼ିବ। ଆଦି ଖଡ଼ି ଛୁଇଁବା, ଏମିତି କେତେ କ'ଣ ଅଛି ଅନ୍ତର୍ଭୁକ୍ତ ଅଟେ। ଏହି ବିଧି ବ୍ୟବସ୍ଥା ହିଁ ପ୍ରତ୍ୟେକ ଜାତିର କ'ଣ ପରିଚୟ ବହନ କରିଛି। ତ ବୁଝିପାରିଲ ପରମ୍ପରା ପ୍ରତି ବିଶ୍ୱାସ କ'ଣ? ତାର 5 ନମ୍ବର କ'ଣ ଅଛି ନା ସାଧାରଣ ଜୀବନଧାରାକୁ ଗୁରୁତ୍ୱ। ସାଧାରଣ ଜୀବନକୁ କ'ଣ ଗୁରୁତ୍ୱ ଦେଇଥାଏ ଲୋକ ସଂସ୍କୃତି। ଲୋକ ସଂସ୍କୃତିରେ ସାଧାରଣ ଲୋକ ଅର୍ଥାତ୍ ଯେ ମୂର୍ଖ, ଦିନକ ପାଇଁ ଅକ୍ଷର ଶିଖି ନାହିଁ କି ବେଦ ଉପନିଷଦ ଭଳି ମହାନ ଗ୍ରନ୍ଥର ତତ୍ତ୍ୱ ଶୁଣି ନାହିଁ, ସେଇଭଳି ବ୍ୟକ୍ତିର ଜୀବନଧାରାକୁ ନେଇ ଲୋକ ସଂସ୍କୃତି ଗତିଶୀଳ। ଯେପରି ଲୋକ ଦେବତାକୁ ବିଚାର କରିଯାଉ, ଲୋକ ଦେବତାକୁ ପୂଜା କରିବା ପାଇଁ କୌଣସି ବ୍ରାହ୍ମଣର ଆବଶ୍ୟକତା ପଡ଼େ ନାହିଁ କି ସାଧାରଣ ମଣିଷ ତାର କଥା ହିଁ ମନ୍ତ୍ର ହୋଇଥାଏ। ଏବଂ ସାଧାରଣ ଲୋକ ଯାହା ଖାଦ୍ୟ ରୂପେ ବ୍ୟବହାର କରନ୍ତି, ଦେବତାଙ୍କୁ ମଧ୍ୟ ସେଇ ଭୋଗ ରୂପେ ସମର୍ପଣ କରାଯାଏ। ଦେବତା ଆମ ପରି ଛାଟିମାଟିଆ କୁଡ଼ିଆରେ ରହିଥାନ୍ତି, ପ୍ରତ୍ୟେକଟି ସାଧାରଣ ମଣିଷ ସହ କ'ଣ ଜଡ଼ିତ। ତ ପ୍ରାୟତଃ ରିଡ଼ିଂ ମାଇଲେ ହିଁ ତୁମେମାନେ ବୁଝିପାରୁଥିବ। ଏହା ଆମ କାରଣ କ'ଣ ନୀତିଦିନିଆ ଘଟଣା ସବୁ ସାଧାରଣ ଲୋକ ଜୀବନକୁ ଗୁରୁତ୍ୱ ଦେଇଥାଏ। ନୋଟଟି ବୁଝି ବୁଝି ପଢ଼ିଲେ ଜାଣିପାରିବ। ଲୋକ ସଂସ୍କୃତିରେ ସାଧାରଣ ଲୋକ ଅର୍ଥାତ୍ ଯେ ମୂର୍ଖ, ଦିନକ ପାଇଁ କ'ଣ ଅକ୍ଷର ଶିଖିନଥିବ, ସେ କି ଉପନିବେଶଦ ଭଳି ବଡ଼ ବଡ଼ କ'ଣ ଗ୍ରନ୍ଥ ମଧ୍ୟ ଶୁଣିନଥିବ, ସେଇଭଳି ବ୍ୟକ୍ତିର ଜୀବନଧାରାକୁ ନେଇ ଲୋକ ସଂସ୍କୃତି କ'ଣ ଗଢ଼ି ଆସିଛି। ସେମାନେ କାରଣ ମୁଖ୍ୟତଃ କ'ଣ ଈଶ୍ୱର ବିଶ୍ୱାସୀ ଅଟନ୍ତି କିମ୍ବା ପୂର୍ବପୁରୁଷରୁ ଯାହା ପରମ୍ପରା ଗଢ଼ି ଆସିଛି ତାକୁ କ'ଣ ମାନିଥାନ୍ତି ସେମାନେ। ଯେପରି ଲୋକ ଦେବତାକୁ ବିଚାର କରାଯାଉ, ଯେମିତି ଲୋକ ଦେବତାକୁ ବିଚାର କରିବା, ଲୋକ ଦେବତା ପୂଜା ଅର୍ଚ୍ଚନା ପାଇଁ କ'ଣ ସାଧାରଣ କ'ଣ ବ୍ରାହ୍ମଣ ଦରକାର କି? ଆମେ କ'ଣ ଆମେ ଯେଉଁ ଘରେ ପୂଜା କରୁଛେ, ସବୁବେଳେ କ'ଣ ବ୍ରାହ୍ମଣକୁ ଡାକିକି ପୂଜା କରୁଛେ କି? ଆମେ ନିଜେ ପୂଜା କରୁଛେ। ଆମେ କ'ଣ ସବୁ ମନ୍ତ୍ର ଜାଣିଛେ ବୋଲି ମାନେ ଅଛି? ଆମେ କ'ଣ ଯେମିତି ନର୍ମାଲ୍ ମନ୍ତ୍ର ଆମେ ଜାଣିଛେ କିମ୍ବା ମୁଣ୍ଡିଆ ମାରୁଛେ, ଫୁଲ ହେରିକା ଦେଉଛେ, ପାଣି ଛିଞ୍ଚୁଛେ, ଠାକୁରଙ୍କୁ ଧୂପଦାନ ଦେଉଛେ, କିଛି ଗୋଟେ ମନ୍ତ୍ର ଯେମିତି ମୁଁ କହୁଛେ ବା କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ବନ୍ଧୁ ପ୍ରଭାତ କଥା ଏସବୁ ଏମିତି ଗୀତ ଗାଇ ପାରୁଛେ। ତାପରେ କ'ଣ ଠାକୁରଙ୍କୁ କିଛି ଖାଇବା ଦେଇ କ'ଣ ଆମେ କ'ଣ ଆମର ଯାହା ଇଚ୍ଛା ଆମେ ମାଗୁଛେ ବା ନର୍ମାଲ୍ କ'ଣ ମୁଣ୍ଡିଆ ମାରିକି ଆସୁଛେ। ସେସବୁ କ'ଣ ଏଥିପାଇଁ କିଛି ଲୋକର କ'ଣ କୌଣସି ବେଦ ଉପନିଷଦ ପଢ଼ିବା ଦରକାର ନାହିଁ କି କିଛି ମନ୍ତ୍ର ମଧ୍ୟ ଜାଣିବା ଦରକାର ନାହିଁ। ଲୋକ ଦେବତା ପାଇଁ କ'ଣ ଆମ କଥା ହିଁ ଲୋକମନ୍ତ୍ର। ଏବଂ ସାଧାରଣ ଲୋକ ଯାହା ଖାଦ୍ୟ ରୂପେ ଖାଦ୍ୟ ଆମେ ଯାହା ଖାଉଛେ, ଏମିତିକି ଆମେ ଭାବ ଚୁଡ଼ା ହେରିକା ଖାଉଛେ, ପ୍ରାୟତଃ ଦେଖିବ ଯେଉଁ ଜହ୍ନି ଓଷାରେ ତାକୁ କ'ଣ ଆମେ ନେଇକି ଜହ୍ନି ଓଷା ବୋଲି କ'ଣ ଆମେ ନେଇକି ଫଳମୂଳ ଡେଲି ଦେଉଛେ କି? ଆମେ କ'ଣ ଚୁଡ଼ା ଦେଉଛେ, ଭୁଜା ଦେଉଛେ, ଏମିତି ଦେଉଛେ କି ନାହିଁ? ସେମିତି ଲୋକ ଦେବତା ଆମେ ଯାହା ଖାଆନ୍ତି, ଲୋକ ଦେବତା ମଧ୍ୟ ସେଇ ଭୋଗ ରୂପେ ସମର୍ପଣ କରାଯାଏ। ଦେବତା ମଧ୍ୟ ଆମ ପରି କ'ଣ ଛାଟିମାଟିଆ କୁଡ଼ିଆରେ ରହିଥାନ୍ତି, ପ୍ରତ୍ୟେକଟି ସାଧାରଣ ମଣିଷ ସହ ଜଡ଼ିତ ହୋଇଥାଏ। ତ ବୁଝିପାରିଲ, ଲୋକ ଦେବତା ଆମ ପରି କ'ଣ ଝାଟିମାଟି, ଆମେ ଯେଉଁଠି ରହୁଛେ କ'ଣ ଠାକୁର ଆମ ପାଖରେ ମଧ୍ୟ ରହୁଛନ୍ତି। ଆମେ ଯେଉଁ ଚାଳ ଘରେ ରହୁଛେ, ଠାକୁର ମଧ୍ୟ ଚାଳ ଘର କୌଣସି କ'ଣରେ ରହୁଛନ୍ତି। ଏମିତି କ'ଣ ହେଇ ପ୍ରତ୍ୟେକଟି ସାଧାରଣ ମଣିଷ ସହ ଯେଉଁ ଏଇ ଲୋକ ସଂସ୍କୃତି କ'ଣ ସାଧାରଣ ମଣିଷ ସହିତ ହିଁ ଜଡ଼ିତ ହୋଇ ରହିଥାଏ। ତାପରେ ଅଛି କ'ଣ ଲୋକ ସଂସ୍କୃତି ଆଞ୍ଚଳିକତାର ଗୁରୁତ୍ୱ ଦେଇଥାଏ। ସେଠି ଆଞ୍ଚଳିକତା କ'ଣ କହିଲା ନା ଲୋକ ସଂସ୍କୃତିରେ ଆଞ୍ଚଳିକତାର ଗୁରୁତ୍ୱ ଦେଖିବାକୁ ମିଳିଥାଏ। ବିଭିନ୍ନ ଅଞ୍ଚଳ ହେଉ ବା ଜାତି ହେଉ, ଲୋକ ସଂସ୍କୃତିରେ ଭିନ୍ନତା ପରିଲକ୍ଷିତ ହୋଇଥାଏ। ଯେପରିକି ହିନ୍ଦୁରେ ଶବ ପୋଡ଼ା ହୋଇଥିବା ବେଳେ ଖ୍ରୀଷ୍ଟିଆନମାନଙ୍କର କ'ଣ ଶବ କାଠକୁ କାଠ ବାକ୍ସରେ ଭିତରେ କ'ଣ ପୋତି ଦିଅନ୍ତି। ପଞ୍ଜାବରେ ଭାଙ୍ଗଡ଼ା ନୃତ୍ୟ ହେଉଥିବା ବେଳେ ଓଡ଼ିଶାରେ କ'ଣ ତାପ ନୃତ୍ୟ ବା କନ୍ଧ ଯାତ୍ରା ହୋଇଥାଏ। ବିଶେଷ କରି ଭୌଗୋଳିକ ପରିବେଶକୁ ନେଇକି ହିଁ ସାଧାରଣ ଲୋକ ନିଜ ପାଇଁ ପ୍ରଥା ବା ପରମ୍ପରା ଗଢ଼ିଥାନ୍ତି। ତେଣୁ ଲୋକ ସଂସ୍କୃତି ଆଞ୍ଚଳିକ ଦେଶ ଭିତରେ କ'ଣ ଭିନ୍ନ ଭିନ୍ନ। ସେଇଠି ହେଲା ଆଞ୍ଚଳିକ ରୂପ କ'ଣ କଲା ନା ବିଭିନ୍ନ ଅଞ୍ଚଳ କ'ଣ ଭିନ୍ନ ଭିନ୍ନ ଅଛି। ଯେମିତି ଆମ ଓଡ଼ିଶାରେ କ'ଣ ଅଛି, ଆମର ଭାତ ଡାଲି ମୁଖ୍ୟ ହେଲେ ପଶ୍ଚିମ ଆଡ଼େ କ'ଣ ଅଛି, ପଞ୍ଜାବ ଆଡ଼େ ସେମାନେ ରୁଟି ଖାଇବେ। ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ପ୍ରଥା ପରମ୍ପରା ଅଛି। ସମସ୍ତଙ୍କୁ କ'ଣ ବାଧ୍ୟ ବୋଲି ବି ମାନେ ନାହିଁ।
ସେହିପରି ଭାବରେ ଲୋକ ସଂସ୍କୃତିରେ ଆଞ୍ଚଳିକ ଗୁରୁତ୍ୱ ଦେଖିବାକୁ ମିଳିଥାଏ। ବିଭିନ୍ନ ଅଞ୍ଚଳ ହେଉ ବା ଜାତି ହେଉ, ଲୋକ ସଂସ୍କୃତିରେ ଭିନ୍ନତା ପରିଲକ୍ଷିତ ହୋଇଥାଏ। ଯେପରି ହିନ୍ଦୁରେ କ'ଣ ସବୁ ପୋଡ଼ା, ଆମ ହିନ୍ଦୁ ପଟେ କ'ଣ ସବୁ ପୋଡ଼ା ହେଉଥିବା ବେଳେ ଖ୍ରୀଷ୍ଟିଆନ ପଟେ କ'ଣ ନା ସବୁକୁ କାଠ ବାକ୍ସ ଭିତରେ ପୋତି ଦିଅନ୍ତି। ପଞ୍ଜାବରେ କ'ଣ ଭାକଡ଼ା ନୃତ୍ୟ ହେଉଥିବା ବେଳେ ଓଡ଼ିଶାରେ କ'ଣ ତାପ ନୃତ୍ୟ ବା ଯେଉଁ କ'ଣ କହନ୍ତି ଓଡ଼ିଶୀ ନୃତ୍ୟ ହୋଇଥାଏ। ବିଶେଷ କରି ଭୌଗୋଳିକ ପରିବେଶକୁ ନେଇ ହିଁ ସାଧାରଣ ଲୋକ ନିଜ ପାଇଁ ପ୍ରଥା ଏବଂ ପରମ୍ପରା ଗଢ଼ିଥାନ୍ତି। ତେଣୁ ଲୋକ ସଂସ୍କୃତି ଆଞ୍ଚଳିକ ଦେଶ ଭିତରେ କ'ଣ ଭିନ୍ନ ଭିନ୍ନ ପାର୍ଥକ୍ୟ ରହିଅଛି। ତାପରେ ଅଛି କ'ଣ ନା ମାନବେତର ଜୀବମାନଙ୍କର ପ୍ରଭାବ। ତ ମାନବେତର ଅର୍ଥ କହିଥିଲି ପଶୁପକ୍ଷୀ। ମାନବେତର ଅର୍ଥାତ୍ ପଶୁପକ୍ଷୀ, ବୃକ୍ଷଲତା, ପଥର ଆଦିକୁ ସେ ନିଜର ଦେବତା ରୂପେ ପୂଜା କରେ। ଯଥା ଅଶ୍ୱ ବୃକ୍ଷକୁ ପବିତ୍ର ବୃକ୍ଷ ରୂପେ ପୂଜା କରେ ଓ କାର୍ତ୍ତିକ ମାସରେ ଅଁଳା ଗଛକୁ କ'ଣ ପୂଜା କରେ। ପୌଷ ମାସ ଅମାବାସ୍ୟାରେ ଆମ୍ବ ଗଛ ଓ କାର୍ତ୍ତିକରେ ତୁଳସୀ ଗଛକୁ ପୂଜା କରେ। ବିଭିନ୍ନ ମାନବେତର ଗଛ, ବୃକ୍ଷ, ପଶୁ, ପକ୍ଷୀ, ପଥର ଆଦି କ'ଣ ସେ ନିଜର କ'ଣ ଦେବତା ରୂପେ ମାନିଥାଏ। ଲୋକ ସଂସ୍କୃତି ଏସବୁକୁ ମାନିଥାଏ। ଯେମିତିକି ଏକ୍ଜାମ୍ପଲ୍ କ'ଣ ଦେଲା ନା ଅଶ୍ୱତ୍ଥ ବୃକ୍ଷକୁ ପବିତ୍ର ବୃକ୍ଷ ରୂପେ ପୂଜା କରେ। ତ କାର୍ତ୍ତିକ ମାସରେ କିଏ ଅଁଳା ଗଛରେ ପୂଜା କରେ। ପୌଷ ମାସ ଅମାବାସ୍ୟାରେ ଯେଉଁ ବକୁଳ ଅମାବାସ୍ୟା କହନ୍ତି, ଆମ୍ବ ଗଛ ଓ କାର୍ତ୍ତିକ ମାସରେ ତୁଳସୀ ବୃକ୍ଷକୁ ପୂଜା କରନ୍ତି। କ'ଣ ପାଇଁ? ଆମର ଗୋଟେ ପରମ୍ପରା ରହିଆସିଛି ଏବଂ ଈଶ୍ୱର ବିଶ୍ୱାସୀ ମଧ୍ୟ ରହିଆସିଛି, ଯାହାଦ୍ୱାରା ଠାକୁରଙ୍କୁ ପୂଜା କଲେ କ'ଣ ଆମର ପାପ ନାଶ ହେବ, ଏମିତି ସବୁ କିଛି। ନୋଟ୍ଟି ଯଦି ଭଲ ଲାଗୁଥିବ ତାହେଲେ କିମ୍ବା ଠିକ୍ସେ ବୁଝେଇ ପାରୁଛି, କମେଣ୍ଟ ମାଧ୍ୟମରେ ଜଣାଇବ, ଯାହାଦ୍ୱାରା କି ମୁଁ ଆହୁରି ନୂଆ ନୂଆ।